23ଟା ବହୁତ ମାଆଙ୍କର ନାଲ୍ମାରାମାଙ୍କ ଦୟାରୁ ଧୁମଧାମ ସହିତ ଆମର ପାଳନ କରିଛୁ। ତେଲୁଗୁ ଲୋକ ସମସ୍ତେ ରବିବାର ଦିନ ସକାଳେ ଆମେ ଘଣ୍ଟ, ଢୋଲ, ବାଜା ସହିତ ହଳଦୀ ପାଣି ମୁଣ୍ଡେଇକି ସ୍ତ୍ରୀ ଲୋକ, ପୁରୁଷ ଲୋକ ମିଶିକି ସମସ୍ତେ ଯାଇଥିଲୁ। ମାଆଙ୍କ ବାଟବୁଡ଼ି କଲୋନୀ ମା ମନ୍ଦିର ପାଖକୁ ଯାଇଥିଲୁ। ଯାଇକି ସେଇଠି ମାଆଙ୍କୁ ଗାଧୁଆ ପାଧୁଆ କରିକି ଆମେ ମାଆଙ୍କୁ ଘଟ ସ୍ଥାପନ କରିକି ପୂଜା ରଜା କରିକି 4ଟା ବେଳେ ଆମେ ପୁଣି ମାଆଙ୍କୁ ମୁଣ୍ଡେଇକି ଆହ୍ୱାନ କରିକି ଧରିକି ଆସିଲୁ। ଆମେ ଆସିକି ଘରେ ଘରେ, ସାହି ଭିତରକୁ ଆସିକି ଘରେ ଘରେ ବୁଲିକି ଭୋଗ ରାଗ ଖାଇକି, ପଣା ଖାଇକି, ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଇକି ଆମେ ଘର ଘର ବୁଲିକି ଆଣିକି ମାଆଙ୍କୁ ପୁଣି କ୍ଲବ୍ ଘରେ ଆମେ ସ୍ଥାପନ ପୀଠରେ ସ୍ଥାପନ କରିଛୁ। ସ୍ଥାପନ କରିସାରିକି ପୁଣି ସେଦିନ ରବିବାର ଦିନ ସରିଗଲା। ସୋମବାର ଦିନ ସକାଳେ ଆମର ପୁଣି ସକାଳେ ଯେମିତି ରୀତିନୀତି ସହିତ ଆମର ପୂଜା ଆୟୋଜନ ହେବା କଥା, ଭୋଗରାଗ କେମିତି ହେବା କଥା, ସକାଳେ ସରିଗଲା। ସନ୍ଧ୍ୟାବେଳେ 2000 ଉର୍ଦ୍ଧ୍ୱ ଆମର ଦୀପ ଜଳନ ହେଇଥିଲା। ତାପରେ ଚଣ୍ଡୀପାଠ ବି ହେଇଥିଲା। ମଧ୍ୟାହ୍ନ ରାତି ଯାଏଁ ଆମର ଚଣ୍ଡୀପାଠ ଚାଲିଥିଲା। ପୂଜା ରଜ ସରିଲା। ସେଦିନ ସୋମବାର ଦିନ ଶେଷ ହେଇଗଲା। ମଙ୍ଗଳବାର ଦିନ ପୁଣି ଆମର ପୁଣି ସକାଳେ ଯେମିତି ରୀତିନୀତି ସହିତ ଆମର ପୂଜାର ଭୋଗରାଗ ଯେମିତି ହେବା କଥା ହେଇଛି। ତାପରେ ପୁଣି ମାଆଙ୍କୁ ସନ୍ଧ୍ୟାବେଳେ ତାଙ୍କୁ ସଜବାଜ କରିକି, ତାଙ୍କୁ ପୁଣି ଭଲ ବସ୍ତ୍ର ପିନ୍ଧେଇକି ଘରେ ଘରେ ବୁଲେଇକି, ଆମର ଭଲ ଘରେ ଘରେ ଭୋଗ ଖାଇକି, ହଳଦୀ ପାଣିରେ ଗୋଡ଼ ଧୋଇକି, ପଣା ଖାଇକି ଧୁମଧାମ ସହିତ ଆମର ପାଳନ କରିକି ଘଣ୍ଟ ଢୋଲ ସବୁ ଆୟୋଜନ କରିକି ଆମେ ବହୁତ ସମସ୍ତେ ଧୁମଧାମ ସହିତ ବହୁତ ଖୁସିରେ ମାଆଙ୍କୁ ପୁଣି ରାତି ସାରା ଆମେ ଯାତ୍ରା କରିକି ଯାଇଛୁ। ମନ୍ଦିର ପାଖକୁ ଯାଇକି ମାଆଙ୍କୁ ବିଦାୟ ଦେଇକି ଆସିଲୁ। ପୁଣି ଆମ ତେଲୁଗୁ ଲୋକ ସମସ୍ତେ ବହୁତ ଖୁସି। ଏଇଟା ପୁଣି ଆର ବର୍ଷ ପାଇଁ ବହୁତ ଖୁସି ସହିତ ଅପେକ୍ଷାରେ ଅଛୁ। ଜୟ ନାଲ୍ମାରାମା।
ଦୀର୍ଘ 43 ବର୍ଷ ହେଲା ଆମର ବାଟବୁଢ଼ୀ ଠାକୁରାଣୀ ପୂଜା ଆମେ କରିଆସୁଛୁ। ପ୍ରତିବର୍ଷ ମାଆଙ୍କୁ ଆମେ ଆହ୍ୱାନ କରୁ। ତାପରେ ଗାଁ ଭିତରକୁ, ଅନୁଷ୍ଠାନ ଭିତରକୁ, ସାହି ଭିତରକୁ ଆମେ ଆଣି 3 ଦିନ ପୂଜା କରି ମାଆଙ୍କୁ ଫେରେ ବିଦା କରୁ। ତେଣୁ ମିଲ୍ ଚାଲୁଥିଲା ଆମର ଏଇଠି 500 ଘର ଥିଲା। ମିଲ୍ ବନ୍ଦ ହେଇକି 23 ବର୍ଷ ହେଇଗଲାଣି। ପେଟ ପାଟଣା ପାଇଁ ସମସ୍ତେ ସବୁ ଚାଲିଗଲେ। ଆଉ ଆମେ 15-20 ଘର ଅଛୁ। ଆମେ ଆଉ ସେ ମାଆଙ୍କୁ ଛାଡ଼ିପାରୁନୁ, ସେ ମା ଆମକୁ ଛାଡ଼ିପାରୁନି। ହଁ, ପୂଜାପୂଜି ଭଲରେ ହେଇଛି। ସମସ୍ତଙ୍କ ସହଯୋଗରେ ଦାତାମାନେ ଦେଇଛନ୍ତି, ପିଲାମାନେ ବି ଦେଇଛନ୍ତି। ଘର ପିଛା ଚାନ୍ଦା ହେଇଛି। ବହୁତ କଷ୍ଟରେ ମାଆଙ୍କର 3 ଦିନ ପୂଜା ଭଲରେ ହେଇଛି। ହଁ, ସମସ୍ତେ ଦେଖିଛନ୍ତି। ଆମର ସାମ୍ବାଦିକମାନେ ଆସିଛନ୍ତି। ସମସ୍ତେ ମାଆଙ୍କୁ ଆହ୍ୱାନ ମୁଣ୍ଡିଆ ମାରିଛନ୍ତି ଯେ ଯେତିକି 10-15ଟା ଘର ହଉନା କାହିଁକି, ଭଲରେ କରୁଛନ୍ତି।